ଓଡ଼ିଶା ପତ୍ରକାର ସଂଘ, ଓଡ଼ିଶା ଟୁଡେ ମିଳିତ ସହଯୋଗରେ ସମସାମୟିକ ଯୁଗରେ ଖବରକାଗଜ ପଠନ ଓ ଏହାର ଗୁରୁତ୍ୱ ସମ୍ପର୍କିତ ଏକ ଆଲୋଚନାଚକ୍ର ପାରାଦୀପ ମଧୁବନ ସ୍ଥିତ ଆମ୍ବେଦକର ଭବନ ପରିସରରେ ରବିବାର ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମାଜସେବୀ ଶ୍ରୀ ବଲ୍ଲଭ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଦୈନିକ ଖବରକାଗଜ ପାଠ କରିବା ଦ୍ୱାରା ସାଧାରଣ ଜ୍ଞାନ ବୃଦ୍ଧି ପାଇବା ସହ ଭାଷାଗତ ଉତ୍କର୍ଷତା ବୃଦ୍ଧି ପାଇଥାଏ। ତେଣୁ ପାଠକମାନଙ୍କୁ ସଚେତନ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ମହାବିଦ୍ୟାଳୟ ଇଂରାଜୀ ବିଭାଗର ମୁଖ୍ୟ ଗଣେଶ୍ୱର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମସାମୟିକ ଯୁଗରେ ଖବରକାଗଜ ପାଠକଙ୍କ ହ୍ରାସର କାରଣକୁ ପୃଥକ କରିବା ପାଇଁ ଏକ ପ୍ରେରଣାଦାୟକ ବାର୍ତ୍ତା ପ୍ରଦାନ କରିଥିଲେ। ସ୍କୁଲ ଏବଂ କଲେଜରେ ବିଭିନ୍ନ କାର୍ଯ୍ୟକଳାପର ଆୟୋଜନ କରିବାକୁ ଆପେକ୍ସ ମିଡିଆ ସଂଗଠନ କରି କିପରି ଖବରକାଗଜ ପଢ଼ିବା, ଏହା ଉପରେ ଗୁରୁତ୍ୱ ଦେଇଥିଲେ। ପତ୍ରକାର ସଂଘର ରାଜ୍ୟ ସଭାପତି ତଥା ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ଟୁଡେର ସମ୍ପାଦକ ଅବିନାଶ ମିଶ୍ର ଏବଂ ରାଜ୍ୟ ଉପସଭାପତି ହରପ୍ରସାଦ ଦାସ ଖବରକାଗଜ ପଠନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଠକଙ୍କ ମଧ୍ୟରେ ଖବରକାଗଜ ପଢ଼ିବା ଦ୍ୱାରା କିପରି ଆତ୍ମଜ୍ଞାନ ଏବଂ ସୃଜନଶୀଳତା ବିକାଶ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ମିଡିଆ ଆସୋସିଏଟ୍ ଡକ୍ଟର ଧୃତିଧର ଦାସ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମର ସଫଳତା ପାଇଁ ଓଡ଼ିଶା ଟୁଡେର ସାମ୍ବାଦିକ ମନୋଜ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜ୍ଞା, ପରିଚୟ।
ଅବିନାଶ ମିଶ୍ର, ରାଜ୍ୟ ସଭାପତି, ଓଡ଼ିଶା ପତ୍ରକାର ସଂଘ ଏବଂ ଓଡ଼ିଶା ଟୁଡେ ଇଂରାଜୀ ଦୈନିକର ମୁଁ ସମ୍ପାଦକ। ଓଡ଼ିଶା ପତ୍ରକାର ସଂଘ ଆଉ ଆପଣଙ୍କର ଓଡ଼ିଶା ଟୁଡେର ମିଳିତ ଉଦ୍ୟମରେ, ଓଡ଼ିଶା ପତ୍ରକାର ସଂଘ ଏବଂ ଓଡ଼ିଶା ଟୁଡେର ମିଳିତ ଉଦ୍ୟମରେ ପାରାଦୀପଠାରେ ଆମେ ଗୋଟେ ନୂଆ ଷ୍ଟାଇଲର, ଯାହାକୁ ଆପଣ କୁହନ୍ତୁ ଗୋଟେ ନୂଆ ଧରଣର ଆମେ ଗୋଟେ ଆଲୋଚନା ଚକ୍ର କରିଛୁ। ଆମେ ଚାହୁଁଛୁ ଆମ ଭାଇମାନେ ଯେଉଁମାନେ ଆସିଛନ୍ତି, ସାମ୍ବାଦିକ ଭାଇମାନେ, ଏଇ ଯେଉଁ ସାର୍ମାନେ ସବୁ କହିଲେ, ସେ ବିଷୟରେ ଟିକେ ଯଦି ଅଧିକ ପ୍ରଚାର ପ୍ରସାର କରିବେ, ତାହେଲେ ଆମେ ଭାବିବୁ ଯେ ଆମେ ଯେଉଁ ସେମିନାରଟା କରିଥିଲୁ ସେଇଟା ଗୋଟେ ସକ୍ସେସ୍ ହେଲା ବୋଲି ଆମେ ଧରି ନେବୁ। ତେଣୁ ଆପଣମାନଙ୍କର ସହଯୋଗ, ଆମର ବଡ଼ ଭାଇମାନଙ୍କର ଯେଉଁ ସଦୁପଯୋଗ, ଯେଉଁ ମୂଲ୍ୟବାନ ମତାମତ ଦେଲେ, ତାପରେ ଆପଣମାନେ ଟିକେ ଦୃଷ୍ଟି ଦେବା ପାଇଁ ମୋର ଅନୁରୋଧ।
ଶ୍ରୀବଲ୍ଲଭ କର, ଘର ପାରାଦୀପ ଗଡ଼।
ଆଜିର ସେମିନାରରେ ଯୋଗ ଦେଇଥିଲେ, କ'ଣ କହିବେ ଯେ ଆପଣ?
ଓ, ଆଜିର ସେମିନାର ଚମତ୍କାର ସେମିନାର।
ତାକୁ ନେଇ କ'ଣ କହିବେ ଆଜି?
ଯେବେ ସମ୍ବାଦପତ୍ର ପଢ଼ିବା ଆଜିକାଲି ସମୟରେ ପ୍ରାୟତଃ କେହି ପଢ଼ୁନାହାନ୍ତି। ମୂର୍ଖ ହେବା ପାଇଁ ତଥାକଥିତ ଶିକ୍ଷିତ ମଧ୍ୟ ପ୍ରବଳ ବେଗରେ ଇଚ୍ଛା ପ୍ରକଟ କରୁଛି। ଡିଜିଟାଲ ଯୁଗ ଚାଲିଛି, ବଟମରେ ଲକ୍ଷ ଲକ୍ଷ ନ୍ୟୁଜ୍ ଇଣ୍ଟରନେଟ୍ରେ ପ୍ରବାହିତ। ସେ ସମୟରେ ଖବରକାଗଜକୁ ପଚାରୁଛି କିଏ? କିନ୍ତୁ ମୁଁ ବୁଝିଛି ବା ଆପଣମାନେ ବୁଝିଛନ୍ତି, ସ୍କୁଲରେ ଆମର ପ୍ରାର୍ଥନା କ୍ଲାସ୍ ସରିବା ପରେ ପିଲାଦିନେ ସେ ସମୟର ସମ୍ବାଦପତ୍ର ଯାହା ଥିଲା ଓଡ଼ିଆରେ, ଇଂଲିଶରେ, ତାର ସବୁ ହେଡ଼ଲାଇନ୍ କୁହାଯାଉଥିଲା, ଜଣେ ପଢ଼ୁଥିଲା ଏବଂ ପିଲାମାନେ ଶୁଣୁଥିଲେ। ସମ୍ବାଦପତ୍ରରେ ଯେଉଁ ସତ୍ୟତା ମିଳେ, ଯେଉଁ ଅଥେଣ୍ଟିସିଟି ମିଳେ, ଯେଉଁ ଗ୍ୟାରେଣ୍ଟି ମିଳେ, ସେଇଟା ଡିଜିଟାଲ ପ୍ଲାଟଫର୍ମରେ ଆପଣ କେଉଁଠି ପାଇବେ ନାହିଁ। ତେଣୁ ଏ ଯେଉଁ ସେମିନାର ଟପିକ୍ ବହୁତ ସୁନ୍ଦର ଟପିକ୍, ବହୁତ ଓଜନଦାର ଟପିକ୍। କିନ୍ତୁ ଆମେ ସମସ୍ତେ ତ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛେ, ଆମେ ନିଜେ ସମସ୍ତେ ସାମଗ୍ରିକ ଭାବେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲାବେଳେ ଗୋଟେ ଜୀବନର କି ଗୋଟେ ବଞ୍ଚିବାର ସୁଯୋଗ ଆସୁଛି, ବଞ୍ଚି ଜୀବନକୁ ଉପଭୋଗ କର, ଏଇଭଳିଆ ଗୋଟେ ଆହ୍ୱାନ ଦେଇଛି ଏ ଯେଉଁ ସେମିନାର। ଅଳ୍ପକେ ହଉ, ଗାଁରେ ଗୋଟେ ଗୋଟେ ପଞ୍ଚାୟତରେ, ଗାଁରେ ଛୋଟ ଛୋଟ ପେପର କିଛି ମଗେଇ ପେପର ଷ୍ଟଲ୍ କରି ସକାଳ 7ରୁ 10, ସନ୍ଧ୍ୟା 5ରୁ 7, ଏମିତି କରି କିଛି ଲୋକକୁ ଆଟ୍ରାକ୍ଟ କରିବା ଏବଂ ସ୍କୁଲ ଯେଉଁ ପିଲାମାନେ, ଆମେ ଯେମିତି ପିଲାବେଳେ ପଢ଼ୁଥିଲୁ, ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘକୁ ମଧ୍ୟ ଏଣ୍ଟାକେଲ୍ କରି ଆଟଲିଷ୍ଟ ଆମ ଜିଲ୍ଲାରେ ଚେଷ୍ଟା କରିବା ଯେ ପ୍ରାର୍ଥନା ଯେକୌଣସି ସ୍କୁଲ ହେଉ, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ଯେଉଁ ସ୍କୁଲ ହେଉ, ସେଠି କେମିତି ପିଲାମାନଙ୍କୁ ସେଇ ଦିନର ତତ୍କ୍ଷଣାତ୍ ନ୍ୟୁଜ୍ ସେଠି ତାଙ୍କୁ ଶୁଣାଇ ଦିଆଯାଉ, so that it will be a very charmful incident which will help us. ଆମକୁ ସାହାଯ୍ୟ କରିବ, ଆମ ସଭ୍ୟତାକୁ ସାହାଯ୍ୟ କରିବ, ଆମ ଜୀବନକୁ ସାହାଯ୍ୟ କରିବ, ଆମ ଶିକ୍ଷାକୁ ସାହାଯ୍ୟ କରିବ, ଆମ ଭବିଷ୍ୟତ ଗଢ଼ିବ। Thank you.
ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।